ଆଜି ମୁଁ ଯେଉଁ ପ୍ରସଙ୍ଗ ଉଠେଇଲି, ଇଏ ଗୋଟିଏ ସ୍ପର୍ଶକାତର କଥା। ଇଏ ଗଣତାନ୍ତ୍ରିକ ପଦ୍ଧତିରେ ବିଧାନସଭା ଚାଲିଲା ବେଳେ ସବୁ କଥାକୁ ନିରପେକ୍ଷ ଭାବରେ ଅବଲମ୍ବନ କରିବା କଥା ଏବଂ ବାଚସ୍ପତି ମଧ୍ୟ ତାକୁ ପାଳନ କରିବା କଥା। ଆପଣ ଦେଖନ୍ତୁ, ଯେତେ ସବୁ ଆମର କ୍ୱେଶ୍ଚନ୍ ହେଉଛି, ଷ୍ଟାର କ୍ୱେଶ୍ଚନ୍, ଅନଷ୍ଟାର କ୍ୱେଶ୍ଚନ୍ ହେଉଛି, ସେ ବିଧିବଦ୍ଧ ଭାବରେ ଲଟେରୀ ବା ଗୁପ୍ତଗୁଳା ମାଧ୍ୟମରେ ଷ୍ଟାର କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ ଦିନର ପ୍ରଶ୍ନପତ୍ର ଥିବ ସେଇ ଉପରେ ସ୍ଥାନାନ୍ତରିତ ହେବ ବା ମାନେ ସେଦିନ ତାର ସ୍ଥାନ ପାଇବ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ସରକାରରେ ଏତେ ପ୍ରଭାବଶାଳୀ ବିଧାନସଭା ଉପରେ ପଡ଼ୁଛି, ସମ୍ପୂର୍ଣ୍ଣ ଭାବରେ ବାଚସ୍ପତି ଏବଂ ତାଙ୍କର ସେକ୍ରେଟାରୀ ସେ କୌଣସି ପ୍ରକାରରେ ଗୁପ୍ତଗୋଳା ବା ଲଟେରୀ ଷ୍ଟାର ପ୍ରଶ୍ନପତ୍ର ଉପରେ କରୁନାହାନ୍ତି। ଏବଂ ସେଥିପାଇଁ ମୁଁ ନିଜେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ସେକ୍ରେଟାରୀଙ୍କୁ ମଧ୍ୟ କହିଥିଲି। ଏବଂ ସେ ନ କଲା ପରେ ଆମର ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ ନାୟକ ମଧ୍ୟ ଗତ 28/1/2020 ମସିହାରେ ତାକୁ ଗୋଟିଏ ଚିଠି ମଧ୍ୟ ସେଥିରେ ତାଙ୍କୁ ବାଚସ୍ପତିଙ୍କୁ ଦେଇଥିଲେ ଏବଂ ଅନୁରୋଧ କରିଥିଲେ। ସେ ଚିଠିର ଉତ୍ତରରେ ମଧ୍ୟ ନିଜେ ବାଚସ୍ପତି ସେଥିରେ ସେ 31/1/2020ରେ ତାର ପ୍ରତ୍ୟୁତ୍ତର ଦେଇଥିଲେ ଯେ ଯଥାସମ୍ଭବ ମୁଁ ମଧ୍ୟ ଏ ଲଟେରୀ କରିବା ପାଇଁ ବା ଗୁପ୍ତଗୋଳା କରିବା ପାଇଁ ଏବଂ ପ୍ରଶ୍ନପତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ମୁଁ ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱ ଦେବି ବୋଲି କହିଥିଲେ। କିନ୍ତୁ ତାପରେ ମଧ୍ୟ ବିଧାନସଭା ଆଜି ଚାଲିଲାଣି 28 ତାରିଖରୁ ଆଜି ପର୍ଯ୍ୟନ୍ତ, ଏ ଯୋଉ 15 ଦିନ ହେଲାଣି, କୌଣସି ଦିନ ମଧ୍ୟ ଲଟେରୀ ହେଉନାହିଁ କିମ୍ବା ଗୁପ୍ତଗୁଳା କରାଯାଉ ନାହିଁ। ଆଉ ସେଇ ପରିପ୍ରେକ୍ଷୀରେ ମୁଁ ୟା ପରେ ମଧ୍ୟ ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ସେ କଲେ ନାହିଁ। ଆଉ ସେଇଥିପାଇଁ ଯେ ଯଦି ପ୍ରଶ୍ନପତ୍ର ପଚରାଯିବ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନପତ୍ର ଜନସାଧାରଣଙ୍କର ପାଖରେ ତାଙ୍କର କଥାକୁ ପହଞ୍ଚାଇବା ପାଇଁ ଲୋକମାନଙ୍କର ପାଖକୁ, ଯଦି ତାକୁ ଲଟେରୀ କରାଯିବ ନାହିଁ, ମନ୍ତ୍ରୀମାନେ ଏଠି ଯାହା କହିବେ, ଯୋଉ ପ୍ରଶ୍ନଟା ରହିବା ପାଇଁ କହିବେ ଷ୍ଟାର କ୍ୱେଶ୍ଚନ, ସେଇଟା କେବଳ ରହୁଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଆମେ ପ୍ରଶ୍ନପତ୍ର ଗୁରୁତ୍ୱ ଦେଇଥାଉ, ତାକୁ ସେ ଜମା ଷ୍ଟାର ପ୍ରଶ୍ନରେ ସ୍ଥାନ ଦେଉନାହାନ୍ତି। ଆଉ ସେଥିପାଇଁ ଆଜି ବିଧାନସଭାରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ଯେପର୍ଯ୍ୟନ୍ତ ବାଚସ୍ପତି ରୁଲିଂ ନ ଦେଇଛନ୍ତି ୟାର ଉପରେ ଏବଂ କାର୍ଯ୍ୟକାରୀ ନ କରିଛନ୍ତି, ସେଥିପାଇଁ ଆମର ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କର ଏଇ ଯୋଉ ପ୍ରଶ୍ନବାଚୀ ଆଜି ସୃଷ୍ଟି କରିଛି, ମନ ଇଚ୍ଛା ଆଜି ଯୋଉ ଷ୍ଟାର କ୍ୱେଶ୍ଚନ ସ୍ଥାନ ଦେଉଛନ୍ତି ବିଭିନ୍ନ ବିଧାୟକମାନଙ୍କର ପ୍ରଶ୍ନକୁ, ତାକୁ ସଠିକ ଭାବରେ ଗୁପ୍ତଗୋଳା ନ କରିବା ପର୍ଯ୍ୟନ୍ତ ଏ ଦାବି ଆମର ଦୃଢ଼ ଭାବରେ ରହିବ ଏବଂ ନିଶ୍ଚିତ ଭାବରେ ଆମେ ସେଥିପାଇଁ ଆବଶ୍ୟକ ପଡ଼ିଲେ ମଧ୍ୟ ବିଧାନସଭାକୁ ପୁନର୍ବାର ଆଉଥରେ ଆମେ ଅଚଳ କରିବୁ। ଦେଖନ୍ତୁ, ବିଧାନସଭାରେ ଯୋଉ ତାରକା ଚିହ୍ନିତ ପ୍ରଶ୍ନ ଯାହାକି ଗୁପ୍ତଗୋଳା ଲଟେରୀ ମାଧ୍ୟମରେ ହେବା କଥା, ତାହା ବାଚସ୍ପତି ତାଙ୍କର ଲଟେରୀ ବା ଗୁପ୍ତଗୋଳା ମାଧ୍ୟମରେ କରାଉନାହାନ୍ତି। ଏବଂ ଆଜି ଦେଖନ୍ତୁ, ଆଜି ହେଉଛି ସୋମବାର, ଫେବୃଆରୀ 17, 2020। ଏ 2020 17 ଆଜିକାର ଦିନରେ ମୁଁ ନିର୍ଦ୍ଧାରିତ ଭାବରେ ପ୍ରଶ୍ନ ବି ଦେଇଛି ଡେଟ୍ରେ ଯେଉଁଦିନ ଦେବା କଥା ଏବଂ ଲଟେରୀ ଯେଉଁଦିନ ହେବା କଥା, ଲଟେରୀ ହେଲା ନାହିଁ। ଏବଂ ସେଇ ଅନୁସାରେ ମଧ୍ୟ ମୋର ସ୍ୱତନ୍ତ୍ର ଭାବରେ ସ୍ଥାନ ପାଇବା କଥା ଆଜି ଷ୍ଟାର ପ୍ରଶ୍ନପତ୍ରରେ ସବୁଦିନ ପାଏ। ଆଜି ଗୋଟିଏ ବି ପ୍ରଶ୍ନ, ଆଜି ମୁଁ ଯୋଉ ଦେଇଥିଲି ତିନୋଟି ଷ୍ଟାର ପ୍ରଶ୍ନ, ଗୋଟିଏ ବି ସ୍ଥାନ ପାଇନାହିଁ। ଏମିତି ଆଜି ନୁହଁ, ଆଜି ବି ନୁହଁ, ଅନ୍ୟ ଦିନରେ ବି ଦିଆଯାଉ ନାହିଁ। ଇଏ କେବଳ ଉଦ୍ଦେଶ୍ୟମୂଳକ ଭାବରେ ଯେ ମୋହନ ମାଝୀ ଯୋଉଦିନ ପ୍ରଶ୍ନ ପଚାରିବ ଷ୍ଟାର ପ୍ରଶ୍ନ ଏବଂ ଗୁରୁତ୍ୱପୂର୍ଣ୍ଣ ଯୋଉଦିନ ଥିବ, ସେଦିନ ତାକୁ ଉଠେଇ ଦିଆଯିବ, ଲଟେରୀ ହେବ ନାହିଁ। ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ଉଚ୍ଛେଦ କରିଦେଇଛନ୍ତି, ଆଜି ଉତ୍ତର ରଖିନାହାନ୍ତି। ହଁ, ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଦିନ ତ ଲଟେରୀ ହେବାର ପ୍ରଶ୍ନ ହିଁ ନାହିଁ। ଲଟେରୀ ହେବ ନାହିଁ, ପ୍ରଶ୍ନ ମଧ୍ୟ ସ୍ଥାନିତ ହେବ ନାହିଁ। ମୋହନ ମାଝୀ ଯାହା ପ୍ରଶ୍ନ ପଚାରିବେ ମୁଖ୍ୟମନ୍ତ୍ରୀଙ୍କୁ, ସେଦିନ ଉତ୍ତର ଏ ପ୍ରଶ୍ନପତ୍ର ସ୍ଥାନ ପାଇବ ନାହିଁ ଏ ପ୍ରଶ୍ନପତ୍ରରେ। ଏଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ପ୍ରଚ୍ଛଦ ଭାବରେ ତାଙ୍କର ହାତ ଅଛି ଏବଂ ବାଚସ୍ପତି ନିରପେକ୍ଷ ଅବଲମ୍ବନ କରୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀମାନଙ୍କର କଥାରେ ପ୍ରଶ୍ନପତ୍ର ଗୁଡ଼ିକ ସ୍ଥାନାନ୍ତରିତ କରୁଛନ୍ତି, ଯେଉଁଥିରେ କି ଦୁର୍ବଳ ପ୍ରଶ୍ନ ଆସିବ ଏବଂ ଉତ୍ତର ଠିକ ଭାବରେ କୌଣସି ପ୍ରକାରରେ ରାଜ୍ୟ ସରକାରଙ୍କୁ ଠିକ ତଥ୍ୟ ଆସିପାରିବ ନାହିଁ। ଆଉ ସେଇଥିପାଇଁ ଏ ଚକ୍ରାନ୍ତ ଚାଲିଛି। ଆଉ ସେଇଥିପାଇଁ ଆଜି ମୁଁ ଏ କଥା ଉଠେଇଲି। ଆଗାମୀ ଦିନରେ ମଧ୍ୟ, ଆଗାମୀ ସମୟରେ ମଧ୍ୟ ଏହାକୁ ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଲଟେରୀ ନ ହୋଇଛି, ନ୍ୟାୟ ନ ମିଳିଛି, ଏ କଥା, ଏ ପ୍ରସଙ୍ଗ ବିଧାନସଭାରେ ଉଠିବ।